ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ, ଆପଣମାନଙ୍କୁ ଏକ ନୂଆ ବ୍ଲଗିଂରେ ସ୍ୱାଗତ। ଚାଲନ୍ତୁ ବୁଲି ଆସିବା ଆମ ଗାଁରେ ଆଉ ସମୟ କାଟିବା କିଛି ଖଟା ମିଠା ସମୟ। ଚାଲନ୍ତୁ। କିଶୋରିଆ କିଶୋରିଆ ଖାଲି ଲୁଚୁଛି। ଠିକ୍ ସଞ୍ଜ ହବ, କହିବ ମୁଁ ଯିବି ଟ୍ୟୁସନ୍ କରିବାକୁ। ହଁ, ଦିନରେ ଆଉ କିଛି ତୋର ସମୟ ନାହିଁ, ଚାରିପଟରେ ବୁଲୁଛି। କ୍ୟାମେରା ସାମ୍ନାକୁ ଆସିବୁନୁ। କାହିଁ ଆସିଲେ କ'ଣ ଡର ଲାଗୁଛି? ବାଘ ନା ଭାଲୁ କିଏ ଖାଇଯିବ? ଆରେ କିଶୋର, ଯାହା ହଉ ଖୁସି ଲାଗିଲା। କ୍ୟାମେରା ସାମ୍ନାକୁ ତାକୁ ଭୟ ଲାଗୁଛି, କିଏ ଦେଖିଦେବେ ଝିଅ ପିଲା।
ଏ କୁହ, ହଁ କୁହ, କହୁନା।
ବିଲଆଡ଼େ ବୁଲି ଆସିଲୁ। ଯେଉଁଠି ଦେଖିବେ ପ୍ରାୟତଃ ସବୁ କିଆରି ଆମର ଜମି ହଳ ହେଇସାରିଛି। ଲୋକମାନେ 75% କ'ଣ କରିଛନ୍ତି ନା ଧାନ ବିହନ ବୁଣି ସାରିଛନ୍ତି ବିଲରେ। ଫିର୍ ବି ଏଥର ପାଣିପାଗ ସେତେ ଅନୁକୂଳ ନାହିଁ। କାଳବୈଶାଖୀ ବର୍ଷା ଟିକେ ଟିକେ ହେଉଛି ଦ୍ୱିପହରେ। ଫିର୍ ବି ଏଥର ଚାଷ ଉପରେ ଭରସା ନାହିଁ, କାହିଁକିନା ମୁଁ ବି ନିଜେ ଏପର୍ଯ୍ୟନ୍ତ ଧାନ ବୁଣିନୁ। ଆମର ବୁଣିଆ ଯାଏ ଟିକେ ଜଲ୍ଦି ବୁଣା ହେଇଯାଏ ରଜ ପୂର୍ବରୁ। ଏଥର ରଜ ଡେଇଁ ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଧାନ ବୁଣିନୁ। କାହିଁକି ନା ପାଣିପାଗ ଏଥର ଠିକ୍ ନାହିଁ। ଫିର୍ ବି ସବୁ ଜମି ଗାଁରେ ଲୋକମାନେ ହଳ କରିସାରିଛନ୍ତି, ଏପର୍ଯ୍ୟନ୍ତ ବି ବିହନ ବୁଣା ଚାଲିଛି, କିନ୍ତୁ ବର୍ଷାର ଦେଖା ନାହିଁ। ତେଣୁ ବର୍ଷା ଟିକେ ହେଲେ ଯେଉଁ ଧାନ ଗଛ ଟିକେ ଟିକେ ଛୋଟ ଛୋଟ ଗଛ ହେଇଛି, ଲୋକମାନେ ବଞ୍ଚିଯିବେ ଆଉ ଚାଷ କୂଳରୁ ସେମାନେ ଉଠି ନ ଯାଇକି ଖୁସିର ସହିତ ଆଗକୁ ବଢ଼ିବେ ସେଇ ଚାଷବାସକୁ ନେଇ। ତେଣୁ ଅପେକ୍ଷା ବର୍ଷାକୁ ଆଉ ପାଣିପାଗକୁ। ତେଣୁ ବାପା ଏକୁଟିଆ ସମ୍ଭବ ନୁହଁ ବିହନ ବୁଣିବା, କାହିଁକିନା 3-4 ଏକର ଯେତେବେଳେ ବିହନ ବୁଣା ହେବ ଧାନ। ତେଣୁ ଭାବିଲି ଟିକେ ଆଜି ବିହନ ବୁଣିଦେବା। ତେଣୁ ଦ୍ୱିପହର ହେଇଗଲାଣି, 2 ଘଣ୍ଟା ହେବ ବିହନ ବୁଣା ଚାଲିଛି। ତେଣୁ ଚାଲନ୍ତୁ ଟିକେ ବିହନ ବୁଣା କାର୍ଯ୍ୟକ୍ରମ ଆମର ସାରିବା ଜମିରେ, କାହିଁକିନା ଆଉ ପାଗ ଏବେ ଠିକ୍ ରହୁନି। କେତେବେଳେ କାଳବୈଶାଖୀ ହେବ, ବର୍ଷା କେଉଁ ସମୟରେ ଆସିବ କହିହେବନି। ତେଣୁ ଏଇଟା ହିଁ ଠିକ୍ ସମୟ ବିହନ ବୁଣିବାର। ତେଣୁ ଚାଲନ୍ତୁ ବିହନ ବୁଣିବା ଆମ କିଆରରେ। ତେଣୁ ଆମେ ବି ପ୍ରସ୍ତୁତ ସହିତ ଆସିଯାଇଛୁ, ଧାନ ନେଇକି ଗାଡ଼ିରେ ନଦୀକି ପଳେଇ ଆସୁଛୁ ବିହନ ବୁଣିବା ପାଇଁ। ଦେଖୁଥିବେ ମୁଁ ବିହନ ଧରିଛି, ଅଧା ବୁଣା ସରିଛି। ତେଣୁ ଚାଲନ୍ତୁ ବିହନ ବୁଣିବା ଆମ ଜମିରେ। ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, କାଲିର କିଛି ନୂଆ ନୂଆ ମଜା ମଜା ଭିଡ଼ିଓ ଦେଖିବା ପାଇଁ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ କାଲିର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଇଁ। ଚାଲନ୍ତୁ।